ଏଠି ଗୋଟେ ୱାଲଟା ବନ୍ଧା ହେଇଛି, ଟେରେସିଂ ୱାଲଟା। ସେ ଟେରେସିଂ ୱାଲ ଡେଇଁକି ପଡ଼ିଯାଇଛି ଗାଡ଼ିଟା। ବୋଲେ ଏଠିକି ଜେସିବି ଆଇବା ପାଇଁ ମଧ୍ୟ ସୁବିଧା ନାହିଁ। ଜେସିବି ଆସିକି ଏ ଗାଡ଼ିକୁ ଉଠେଇବା ପାଇଁ ମଧ୍ୟ ସୁବିଧା ନାହିଁ। ଗାଡ଼ିର ଗତି ସ୍ଥିତି ଗଲା, ସବୁ ପୁରୁଣା ଗଡ଼ା ଅଛି ଗାଡ଼ି। ଆଉ ୱାଲ୍ ପୁରା ଭାଙ୍ଗିକି ସେ ଗଛରେ ଲାଗିଯାଇଛି। ଏ ପିଆଶାଳ ଗଛ ଥିଲା ବୋଲି ସେମାନେ ଗାଡ଼ି ରହିଯାଇଛି, ନହେଲେ ରହିଯାଇଥାନ୍ତା। ପୁରା ଚକ ଗଲା ପରେ ସେପଟା ବି ପୁରା ଇଏ ହେଇଯାଇଛି। ଗର୍ତ୍ତି ବେ ଏ ପୁରା ଇଏ ହାରୁ ଅଛି ଏତେ ଦୂରଠୁ ଏ ଉପରଠୁ ଗଡ଼ିଛି ବୋଲେ। ଏଠୁ ଗଡ଼ି ଗଡ଼ି ଆସିଛି ଗାଡ଼ିଟା, ଏଠୁ ଗଡ଼ି ଗଡ଼ି ଗାଡ଼ି ଆସିଛି। ସେଇଠୁ ଗଡ଼ି ଗଡ଼ି ଏଇଠୁ ଗଡ଼ି ଗଡ଼ି ଯାଇଛି। ଏ ଗଡ଼ବା ଜାଗା ଯାକ ଯେତିକି ସେ ଦ୍ରୁତ ଗତିରେ ଗଡ଼େ, ସେତିକି ରାସ୍ତା ରାସ୍ତାରେ ସବୁ ଜିନିଷ ଯାକ ପଡ଼ି ପଡ଼ିକା ଯାଇଛି। ଚଢ଼ବା ପାଇଁ କେତେ କଷ୍ଟ ଲାଗୁଛି ତାଙ୍କୁ, ଚଢ଼ବା ପାଇଁ କେତେ କଷ୍ଟ ଲାଗୁଛି, ସେ କେତେ କଷ୍ଟରେ ଓହ୍ଲେଇଛି। ଏ ବିଳା ବି ଆଗଳିନି ତାଙ୍କର, ଏ ବିଳା ବି ଆଗଳିନି। ଏ ଦୁଇଟା ଖୁଣ୍ଟ ମଝିରେ କାରଟା ଯାଇଛି। ଆଉ ଡ୍ରାଇଭର ମେନ୍ ସେ କାଚଟା ଏଇଠି ତାର ଅଧା ରାସ୍ତାରେ ଭାଙ୍ଗି ପଡ଼ିଛି। ଏ କାଠରେ ଟିକେ ବାଜିଛି, ଏ କାଠ ବିଳାରେ ଇଏ ହେଇକି ଯାଇଛି। ଆମର ଏଠି ଦୁଇଟା କାଠ ଅଛି, ଖୁଣ୍ଟ ଅଛି। ସେ ଖୁଣ୍ଟ ମଝିରେ କାଳେ ଖୁଣ୍ଟ ଲାଗିଥିଲେ କିଏ ଜାଣି ପୁଣି କିସରେ। ଏଠି ଗୋଟେ ପଡ଼ିଛି।
ଏଇଠୁ ଗାଡ଼ିଟା ଗଡ଼ିଛି। ହେଇଆ। ଏଇଟା ତେନ୍ତୁଳି ଗଛ, ଏଇଟା ହେଉଛି କୁଆବାଙ୍କ ଘର। ଘାଟିରୁ ବ୍ରେକ୍ଟା ଧରିଲା ନାହିଁ ବୋଧେ, ନା ଗେଟ୍ଟା ଫସିଗଲା ନା, ଏଇଠୁ ଗାଡ଼ିଟା ପଛକୁ ପଳେଇ ଆସିଛି। ଏଠୁ ପଛକୁ ପଛକୁ ଆସି ଗାଡ଼ିଟା ଏପଟକୁ ମାଡ଼ି ହେଇଛି। ଏଇଠି ମାଡ଼ି ହେଲା ପରେ ସିଧା 200 ଫୁଟ ପ୍ଲସ୍ ଏକା ହେବ, ପୁରା ତଳକୁ ଯାଇକି କଚାଡ଼ିକି ସେ ୱାଲ୍ଟା ଅଛି, ୱାଲ୍କୁ ଭାଙ୍ଗିକି ଗୋଟେ ପିଆଶାଳ ଗଛ ଗୋଟେ ଅଛି, ସେଇ ପିଆଶାଳ ଗଛରେ ଜେସିବି ଆସିକି ସେ ହଳଦୀ ଲଟା ଆଡ଼ୁ, ସେପଟ ହଳଦୀ ଲଟା ଅଛି, ସେପଟ ହେଇକି ଜାଗା ପରେ ପରେ ଆସିକି ତାକୁ 2 ଘଣ୍ଟା ପରେ ଲାଗିବ। ତାପରେ ସେ ନବ କେମିତି ତାକୁ ଜଣା।